ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବାକୁ ପାଇବେ, ବାଲେଶ୍ୱରରେ ଛାଡ଼ିଛି ବନ୍ୟା, ହେଲେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ପ୍ରଶାସନ। ବଢ଼ୁଛି ଜଳବନ୍ଦୀଙ୍କ ଦୁର୍ଦ୍ଦଶା, କେନ୍ଦ୍ରମନ୍ତ୍ରୀ କହିଲେ ଜିଲ୍ଲାପାଳ ଦାୟୀ। ବାଲେଶ୍ୱରରେ ହୋଇଥିବା ବନ୍ୟାରେ କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଜିଲ୍ଲାରେ ଥିବା ଅନେକ ବଡ଼ ବଡ଼ ସଂସ୍ଥା। ଜନସାଧାରଣ ସେମାନଙ୍କୁ ଜଣାଇଛନ୍ତି ସାଧୁବାଦ। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
ଗୀତାଞ୍ଜଳି ଡିଷ୍ଟ୍ରିବ୍ୟୁଟର ଦୁର୍ଗାପୂଜା ଅବସରରେ ଆପଣମାନଙ୍କୁ ଜଣାଉଛି ଶାରଦୀୟ ଶୁଭେଚ୍ଛା। ଗୀତାଞ୍ଜଳି ଡିଷ୍ଟ୍ରିବ୍ୟୁଟର, ଯେଉଁଠାରେ ଆପଣମାନେ ପାଇବେ ସାମସଙ୍ଗ ଓ ଫିଲିପ୍ସର fridge, LED TV, LCD TV, washing machine, AC, grinder, ଭୋଲ୍ଟାଜର deep freezer, AC, water cooler, ବିଜୟ କମ୍ପାନୀର ଗ୍ରାଇଣ୍ଡର, ଗିଜର, ୱାଟର ହିଟର। ଏତଦ୍ ବ୍ୟତୀତ ମାଇକ୍ରୋମ୍ୟାକ୍ସ, ହାୟାର, ଅନିଡା, ସାନସୋଇ, କେନଷ୍ଟାର, ସିମ୍ଫୋନି, ବାଜାଜ, ଓରିଏଣ୍ଟ, ଇଲେକ୍ଟ୍ରୋଲକ୍ସ, ଆକାଇ ଏବଂ ଗଡରେଜ କମ୍ପାନୀର ସମସ୍ତ ପ୍ରକାର ଜିନିଷ ସୁଲଭ ମୂଲ୍ୟରେ। ସାମଗ୍ରୀ ଅନେକ, ଚଏସ୍ ଆପଣଙ୍କର। ଗୀତାଞ୍ଜଳି distributor, FM college road, Azimabad, Balasore. Phone 06782269674।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चले?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Yours Honda, in front of bus stand, Baleswar. Phone 7873029609, 9338479880।
I am bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
916 BIS Hallmark Showroom, Ma Lakshmi Jewellery, Vivekananda Marg, Chidiapolo, Baleswar. Phone 06782264482। Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715।
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong.
1999 ବନ୍ୟା ପରେ ଏହା ହେଉଛି ସେହିଭଳି ଏକ ବଡ଼ ବନ୍ୟା।
ଯେଉଁଥିରେ ବାଲେଶ୍ୱର ଜିଲ୍ଲାରେ ଅନେକ କ୍ଷତି ହୋଇଛି। ଏଥିରେ ଶିକାର ହୋଇଛନ୍ତି ଲକ୍ଷାଧିକ ଲୋକ। ଉଜୁଡ଼ି ଯାଇଛି ଚାଷ ଜମି। ଲୋକମାନେ ଏବେ ଦାଣ୍ଡରେ ଭିକାରୀ ସାଜିଛନ୍ତି। ବନ୍ୟା ହେବାର 7 ଦିନ ପରେ ବି ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ପାରିନଥିବାରୁ ସେମାନେ ଦୁଃଖ ପ୍ରକାଶ କରିଛନ୍ତି।
ଛାଡ଼ିଯାଇଛି ବନ୍ୟା, ଧୋଇ ନେଇଛି ସବୁକିଛି। 1999 ମହାବାତ୍ୟା ସମୟରେ ହୋଇଥିବା ବନ୍ୟାଠାରୁ ବି ଏହା ଥିଲା ଉଗ୍ର। ଚଳିତ ବନ୍ୟାରେ ଅନେକ କ୍ଷୟକ୍ଷତି ହୋଇଛି, ହେଲେ ପ୍ରଶାସନର ସତର୍କତା ପାଇଁ ଜୀବନହାନି ସେତେଟା ହୋଇନାହିଁ। ବାଲେଶ୍ୱର ସଦର ବ୍ଲକର ସିନ୍ଧିଆ, ବୁଆଁଳ, ଗେଙ୍ଗୁଟି, ଗୋପୀନାଥପୁର, ଓଲନ୍ଦା ଇତ୍ୟାଦି ପଞ୍ଚାୟତରେ ବନ୍ୟା ଛାଡ଼ିବାର 7 ଦିନ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ପ୍ରଶାସନ ତାଙ୍କ ନିକଟରେ ପହଞ୍ଚି ପାରିନାହିଁ। ଏହି ବନ୍ୟାରେ ଅନେକଙ୍କର ଘର ଭାଙ୍ଗିଯାଇଛି। ସେମାନେ ଘର ମଧ୍ୟରୁ କୌଣସି ଜିନିଷ କାଢ଼ିପାରି ନାହାନ୍ତି। ଏମିତିକି ସେମାନଙ୍କୁ 2-3 ଦିନ ଉପାସରେ ରହିବା ପାଇଁ ପଡ଼ିଥିଲା। ବନ୍ୟା ଛାଡ଼ିବାର 3-4 ଦିନ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ସେମାନଙ୍କ ନିକଟରେ ପ୍ରଶାସନ ନ ପହଞ୍ଚିବା ସେମାନଙ୍କୁ ଦୁଃଖିତ କରିଛି।
ସକାଳଠୁ ପାଣି ବୁଡ଼ିଲା ଘର, ରାତି 12ଟାରେ ଘରକୁ ପାଣି ଯେତେବେଳେ ଉଠିଲା ଆମେ ଜାଣିନେ। ଏ ଡାକିଲେ ଯେତେବେଳେ ମୁଁ ଉଠିକି ଆସିଲାକୁ ପାଣି ହେଉଛି ଗୁରୁ ପାଖର ପେଟେ ଲେଖା। ଆମେ ପାଣିରେ ଯାଇପାରୁନେ। ସେ ବି କେହି ଆସିନାହାନ୍ତି ଏଠିକି। ଆମେ ଏତେ ଯାଏଁ କେହି ଜିଲ୍ଲା ପରିଷଦ ଆମ ଗାଁକୁ ଏଠିକି କେହି ଆସିନାହାନ୍ତି। ଗାଁକୁ ଆସିଥିବେ ନାଇଁ, ଆମ ଘରକୁ କେହି ଆସିନାହାନ୍ତି, ମୁଁ ଜାଣେନି।
ବନ୍ୟା ଆସିଥିଲା ରାତିରେ କିମ୍ବା ବନ୍ୟା ଆସିଥିଲା ଆଉ ଆମେ ଘର ଭିତରେ ରାତିରେ ଥିଲୁ। ସକାଳୁ 6ଟା ଖଣ୍ଡେ ପାଣି ବୁଡ଼ିଗଲା। ଆମେ ବାହାରି ଆସିବା ପୂର୍ବରୁ ବନ୍ୟା ଘରେ ଘୁସିଗଲା। କ୍ଷତି ଘରେ ଯାହା ଜିନିଷପତ୍ର ଥିଲା କ୍ଷତି ହେଇଛି। ଗାଈ ଗୋରୁ, ଗାଈ ଥିଲେ, କୁକୁଡ଼ା ଏକା ଥିଲେ, ଭାସି ଯାଇଛନ୍ତି। ରିଲିଫ ପହଞ୍ଚି ନାହିଁ, ପ୍ରଶାସନ ବି ପହଞ୍ଚି ନାହିଁ। ଆମେ ଅସୁବିଧାରେ ରହିଛୁ। ସରକାର ଯଦି ଆମ ଘର ପାଇଁ କିଛି ଦେବେ କିଛି, ଆମେ ତାହେଲେ ଠିକ୍ରେ ରହିପାରିବୁ ଆଉ।
ଗତ 2 ବର୍ଷ ମରୁଡ଼ି ପାଇଁ ଓ ପାଚିଲା ଧାନରେ ବର୍ଷା ହେତୁ ବାଲେଶ୍ୱରବାସୀ ଧାନ ଅମଳ କରିପାରି ନଥିଲେ। ସେମାନେ ଅନେକ କ୍ଷତି ସହିଥିଲେ। ଚଳିତ ବର୍ଷ ଧାନ ଚାଷ ପାଇଁ ଉତ୍କୃଷ୍ଟ ପାଗ ଦେଇଥିଲା। ଚାଷୀ ଆଶା ରଖିଥିଲେ ଭଲ ଦୁଇ ପଇସା ପାଇବେ। ଅକ୍ଟୋବର ମାସରେ ବନ୍ୟା ହେତୁ ସେମାନଙ୍କର ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। 5-6 ଦିନ କାଳ ପାଣିରେ ଧାନ ଗଛ ରହିବା ହେତୁ ଧାନ ଥୋଡ଼ ସବୁ ପଚି ଯାଇଛି। ଫଳରେ ଅନେକ କ୍ଷତି ହୋଇଛି। ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ଧାନ ଚାଷ ଆଗ 2 ବର୍ଷ ଆଗରୁ ତ ହେଇନଥିଲା ଭଲ, ଏ ବର୍ଷ ଯଦି ହେଇଥିଲା। ଏଇ ତ ବନ୍ୟା ବୁଡ଼ି 5-7 ଦିନ ହେଲା ସବୁ ଚାଲିଲାଇଛି, ଆହୁରି କିଛି କିଛି ପାଣି ବି ଅଛି। ନା, ଧାନ ହେବନି ଏ ବର୍ଷ। ସବୁ ଚାଲିଲାଇ, ଥୋଡ଼ରେ ପାଣି ପଶିଗଲା, ଆଉ କେଉଁଠି ଆସିବ?
ଧାନ ତ ଆମର 2-3 ବର୍ଷ ହେଲା ହେଉନଥିଲା, ଆଉ ଭଲ ହୁଏନି। ଆଉ ଏ ବର୍ଷ ଏକବାରେ ବନ୍ୟାରେ ସବୁ ଚାଲିଗଲା। 5 ଦିନ ପାଣି ବୁଡ଼ିକି ରହିଲାଣି, ଆଉ ଛାଡ଼ିଲାଣି ଯେ ଆଉ କିଛି ତ ନାହିଁ ଆଉ ବିଲର। ଆଉ ସେ ଗହିର ମାନଙ୍କର ସବୁ ଅଛି କିଛି କିଛି।
ଏପଟେ ଜିଲ୍ଲା ପ୍ରଶାସନ ସମସ୍ତ କାର୍ଯ୍ୟ ଠିକ୍ ଭାବରେ କରୁଥିବାର କହିଛନ୍ତି। ଲୋକବଳ ଅଧିକ ନଥିବାରୁ ଦ୍ରୁତ ଗତିରେ କାମ କରାଯାଇ ପାରୁନାହିଁ। ତଥାପି ସମସ୍ତ କାର୍ଯ୍ୟ ଠିକ୍ଠାକ୍ ଚାଲିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
Presently, situation is returning normal in Balasore district. We have seven blocks which are affected majorly. In the first few days, it was Remuna and Sadar, and after that, it was the northern four blocks: Jaleshwar, Bhograi, Basta, and Baliapal. Even in those villages, presently water are receding totally, and as on yesterday evening, about 20 GPs and 90 villages were marooned, and today we believe that even those water must be receding today, because the Subarnarekha and Budhabalanga are presently way below the warning level. We had utilized the services of Army, Navy, the police personnel through NDRF, ODRAF and various other resources wherever possible with the help of NGOs, etc. And all the line departments, including Water resources, education, health, public distribution have been mobilized, and we took the basic support of Tehsil office and block office to manage the situation. Initial days, we had distributed cooked meal to all those people who are moved into the camps. If you see, there were about 11 lakh population who were affected in total, and about 12,862 food packets were distributed, which were supposed to be airdropped initially and then later decided that we will supply because we by the time had got adequate boats.
ଏବେ ବି ଅନେକ ସ୍ଥାନରେ ଲୋକେ ଜଳବନ୍ଦୀରେ ଅଛନ୍ତି। ଜିଲ୍ଲାର ଭୋଗରାଇ, ଜଳେଶ୍ୱର, ବାଲିଆପାଳ ଓ ବସ୍ତା ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଥିବାର ଜଣାପଡ଼ିଛି।
ଜିଲ୍ଲାରେ ଥିବା ଶିଳ୍ପ ସଂସ୍ଥାଗୁଡ଼ିକ ପାରିପାର୍ଶ୍ୱିକ ଅଭିବୃଦ୍ଧିରେ ସହାୟତା ହେବାକୁ ନିୟମ ରହିଛି। ହେଲେ ଅନେକ ଶିଳ୍ପ ସଂସ୍ଥା ସେଗୁଡ଼ିକ ମାନୁନାହାନ୍ତି। ଚଳିତ ବନ୍ୟା ଓ ବାତ୍ୟାରେ ହୋଇଥିବା କ୍ଷୟକ୍ଷତିରେ ଭରଣା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଇମାମି ପେପର୍ସ ମିଲ୍ ଓ ସୁପ୍ରତୀକ ଗ୍ରୁପ୍।
ଗତ 12 ତାରିଖରେ ମହାବାତ୍ୟା ପାଇଲିନ୍ର ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ଏଥିରେ ଜିଲ୍ଲାର ଭୋଗରାଇ, ଜଳେଶ୍ୱର, ବସ୍ତା, ରେମୁଣା, ନୀଳଗିରି, ସୋର ଏବଂ ସଦର ବ୍ଲକରେ ଅନେକ କ୍ଷୟକ୍ଷତି ହୋଇଛି। ଲକ୍ଷାଧିକ ଲୋକ ସେମାନଙ୍କର ବାସ ହରାଇଛନ୍ତି। ଅନେକ ଲୋକ ସର୍ବଶାନ୍ତ ହୋଇଛନ୍ତି। ସେମାନେ ଏବେ ଏକ ପ୍ରକାର ଦାଣ୍ଡର ଭିକାରୀ ସାଜିଛନ୍ତି। ସେଇମାନଙ୍କୁ ଏବେ ସହାୟତାର ହାତ ବଢ଼ାଇଛି ବାଲେଶ୍ୱର ବାଲଗୋପାଲପୁରରେ ଥିବା ଇମାମି ପେପର୍ସ ମିଲ୍ ଓ ସୁପ୍ରତୀକ ଗ୍ରୁପ୍। ଇମାମି ପେପର୍ସ ମିଲ୍ ଓଡ଼ିଶାର ଏକ ବୃହତ୍ ପେପର ଉତ୍ପାଦନକାରୀ ସଂସ୍ଥା। ଏଠାରୁ ମୁଖ୍ୟତଃ ନ୍ୟୁଜ୍ ପ୍ରିଣ୍ଟ କାଗଜ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଇତ୍ୟାଦିକୁ ଯାଇଥାଏ। ଚଳିତ ବର୍ଷ ଏହି ସଂସ୍ଥା ତାର ଉତ୍ତମ କାର୍ଯ୍ୟ ପାଇଁ ସେଫ୍ଟି 2013 ସମ୍ମାନ ପାଇଅଛି। ଗତ 17 ତାରିଖ ଦିନ ଇମାମି ପେପର୍ସ ମିଲ୍ ବନ୍ୟା ଓ ବାତ୍ୟା ପ୍ରପୀଡ଼ିତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ 11 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। କମ୍ପାନୀର କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ବିଏସ୍ ନାୟାର ଓ ଇମାମି ଆମ୍ରି ହସ୍ପିଟାଲ ଗ୍ରୁପ୍ ନିର୍ଦ୍ଦେଶକ ଡିଏନ୍ ଅଗ୍ରୱାଲ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ଚେକ୍ ପ୍ରଦାନ କରିଥିଲେ। ପ୍ଲାଣ୍ଟର ବରିଷ୍ଠ ମ୍ୟାନେଜର ମନୋଜ କୁମାର ପାଢ଼ୀଙ୍କ ନେତୃତ୍ୱରେ ନୂଆପାଢ଼ୀ ପଞ୍ଚାୟତର ନୂଆପାଢ଼ୀ high school, refugee colony school, Rasulpur UP ସ୍କୁଲରେ ଆଶ୍ରୟ ନେଇଥିବା ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ସେହିଭଳି ସେମାନଙ୍କୁ ସ୍ୱାସ୍ଥ୍ୟସେବା ମଧ୍ୟ ଯୋଗାଇ ଦିଆଯାଇଛି ବୋଲି ଏମ୍ବିଏସ୍ ନାୟର ଜଣାଇଛନ୍ତି।
और ये जो रिसेंटली फ्लड हुआ है, बहुत दुख की बात है। यहाँ बहुत नुकसान हुआ आसपास एरिया में। इमामी पेपर मिल का तरफ से हम लोग काफ़ी रिलीफ किए हैं। सीएम रिलीफ फंड में हमने जो है 16 11 लाख रुपए का चेक दिया है 16 तारीख। और उसके अलावा आसपास गांव में जो ड्राई फूड, कुक्ड फूड हमने कंटिन्यूसली पिछले 3-4 दिन से जो है सर्व कर रहे हैं। और हमारा वर्कर्स भी काफ़ी अफेक्टेड है। उनको सारे लोगों को हमने जो है पैकेट 5 किलो राइस, 2 किलो चूड़ा, हाफ किलो शुगर, कैंडल बॉक्स, चार पैकेट बिस्कुट, इसका पैकेट बनवा के जो है आज से डिस्ट्रीब्यूट कर रहे हैं। हमारा जो रिलीफ ऑपरेशंस में जो है पॉलीथीन शीट, जो घर नुकसान हुआ उसमें काफ़ी पॉलीथीन शीट दिया है। मटेरियल का शॉर्टेज का ऐसा अभाव से जो है हमारा जो डिस्ट्रीब्यूशन थोड़ा सा अफेक्ट हो रहा है, लेकिन अभी जितना मटेरियल मिल रहा है उसके हिसाब से जो है हमने गांव में पूरा डिस्ट्रीब्यूट कर रहे हैं और हेल्प कर रहे हैं। अभी भी हमारे पास हेल्प का बहुत रिक्वेस्ट आ रहा है और हमारा जो पूरा टीम उसमें लगा हुआ है। हमारा मेडिकल टीम, दो allopathic doctor with vehicle and medicine, Ayurvedic and homeopathic doctor पूरा जो है मेडिकल सर्विस के लिए जा रहा है।
ଚଳିତ ବର୍ଷ ବନ୍ୟାରେ ଜିଲ୍ଲାରେ ବହୁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ବିପନ୍ନକୁ ସୁପ୍ରତୀକ ଗ୍ରୁପ୍ ଓ ଆର୍ କେ ଜେନା ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ପ୍ରକାର ସହାୟତା ଓ ରିଲିଫ ପ୍ରଦାନ କରାଯାଇଛି ବୋଲି ଗତ 17 ତାରିଖରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କମ୍ପାନୀର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ସୂଚନା ଦେଇଛନ୍ତି। ସେ ଆହୁରି କହିଲେ ଯେ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଜିଲ୍ଲାର ରେମୁଣା, ସଦର, ବସ୍ତା ଓ ବାଲିଆପାଳ ବ୍ଲକରେ ରନ୍ଧା ଖାଦ୍ୟ ସହିତ ଚୁଡ଼ା, ଚିନି, ବୁଟ ଛତୁଆ, ବିସ୍କୁଟ, ମହମବତୀ, ପାଣି ପାଉଚ ଇତ୍ୟାଦି ଯୋଗାଇ ଦିଆଯାଇଛି। ପ୍ରାୟ 22,000 ଲୋକଙ୍କୁ ଏହି ସହାୟତା ଯୋଗାଇ ଦିଆଯାଇଛି। ବନ୍ୟା ପରେ ମହାମାରୀରୁ ରକ୍ଷା ପାଇବା ପାଇଁ ଏକ ଭ୍ରାମ୍ୟମାଣ ମେଡିକାଲ ଟିମ୍ ଗଠନ କରାଯାଇଛି। ସେଥିରେ ଡାକ୍ତର, ଫାର୍ମାସିଷ୍ଟଙ୍କ ସହିତ ଔଷଧର ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ସବୁ ବିଭିନ୍ନ ଅଞ୍ଚଳରେ ଯେଉଁମାନେ ବିପଦରେ ଅଛନ୍ତି, ଯେଉଁମାନେ ଜଳବନ୍ଦୀ ଭିତରେ ଅଛନ୍ତି, ଆମେ ସେମାନଙ୍କ ପାଖରେ ଯାଇ ପହଞ୍ଚୁଛୁ। ନୌକାରେ, ବୁଟବୁଟିରେ ଆମ ଗ୍ରୁପର ପିଲାମାନେ ସବୁ ଆମେ ଟିମ୍ କରିଛୁ, ବିଭିନ୍ନ ଗ୍ରୁପ ସବୁ କରିଛୁ। ସବୁ ଗ୍ରୁପର ପିଲାମାନେ ଯାଇ ଯେଉଁମାନେ ପ୍ରକୃତରେ ନିଡି, ଯେଉଁମାନେ ଇଣ୍ଟେରିୟରରେ ଆମେ ଭିତରେ ପାଣି ଭିତରେ ପଶିକି ଯାଇ ସେମାନଙ୍କୁ ସବୁ ସାହାଯ୍ୟ କରୁଛୁ।
କେତେ ଜଣଙ୍କ ଦେବାର ଆପଣମାନେ ରଖିଛନ୍ତି?
ଆମେ 40,000 ଲୋକଙ୍କୁ ଦେବା ପାଇଁ କରିଛୁ ବନ୍ଦୋବସ୍ତ। ତା ଛାଡ଼ିକି ଯଦି ଆବଶ୍ୟକ ପଡ଼ିବ, ଅନ୍ୟମାନଙ୍କୁ ମଧ୍ୟ ଆମେ ସାହାଯ୍ୟ କରିବୁ। ଆମେ ସଦର, ରେମୁଣା, ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ସବୁଆଡ଼ିକା ପାଇଁ ବ୍ୟବସ୍ଥା କରିଛୁ।
ଏହି ସାମ୍ବାଦିକ ସମ୍ମିଳନୀରେ ସୁବାସିନୀ ଜେନା ଓ ସୁମନ ସରିତା ଜେନା ଉପସ୍ଥିତ ଥିଲେ। ବନ୍ୟା ପ୍ରପୀଡ଼ିତଙ୍କୁ ସହାୟତା କରିବା ପାଇଁ ଜିଲ୍ଲାର ଅନ୍ୟ ଶିଳ୍ପ ସଂସ୍ଥାଗୁଡ଼ିକ ହାତ ବଢ଼ାଇବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ବାତ୍ୟା ସାଙ୍ଗକୁ ଲଗାଣ ବର୍ଷା ଫଳରେ ସମଗ୍ର ନୀଳଗିରିରେ 70,000 ଲୋକ ପ୍ରଭାବିତ ହୋଇଥିବା ବେଳେ ଏବେ ବି 24ଟି ଗାଁର 13,000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ବୋଲି କୁହାଯାଇଛି। ବହୁ ଆଗରୁ ଏହି ବାତ୍ୟା ସମ୍ପର୍କରେ ସୂଚନା ଥିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନର କାର୍ଯ୍ୟ ଉତ୍ସାହଜନକ ନୁହେଁ ଓ ଏଥିପାଇଁ ଜିଲ୍ଲାପାଳ ଦାୟୀ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଅଭିଯୋଗ କରିଛନ୍ତି।
ବାତ୍ୟା ପରେ ନୀଳଗିରି ଅଞ୍ଚଳରେ ବନ୍ୟାର ବିଭୀଷିକା। ଗତ 4-5 ଦିନ ଧରି ଲୋକେ ଜଳଘେରରେ ଜୀବନ ବିତାଉଛନ୍ତି। ବହୁ ଘର ନଷ୍ଟ ହୋଇଥିବା ବେଳେ 5000 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ବନ୍ୟା ସମୟରେ ରାସ୍ତା ଉପରେ ପାଣିର ସୁଅ ଥିବାରୁ ଅନେକ ରାସ୍ତା ନଷ୍ଟ ହୋଇଯାଇଛି। ଏପରିକି ବାଡ଼ିଆ ଅଞ୍ଚଳରେ ବନ୍ୟା ଜଳ ଏକ ପୋଲକୁ ଧୋଇ ନେଇଛି। ପ୍ରଶାସନ ତରଫରୁ ଆଶ୍ରୟସ୍ଥଳରେ ଥିବା ଲୋକମାନଙ୍କ ପାଇଁ ଚୁଡ଼ା ଗୁଡ଼ର ବ୍ୟବସ୍ଥା କରାଯାଇଥିବା ବେଳେ ସ୍ଥାନେ ସ୍ଥାନେ ରନ୍ଧା ଖାଦ୍ୟ ଦିଆଯାଉଛି। ତେବେ ଅନେକ ସ୍ଥାନରେ ପର୍ଯ୍ୟାପ୍ତ ରିଲିଫ ସାମଗ୍ରୀ ପହଞ୍ଚି ପାରି ନଥିବାରୁ ଅସନ୍ତୋଷ ଦେଖାଦେଇଛି।
ଆମ ଗାଁର ପାଣି ବନ୍ୟା ଆସିକି ଚାପି ଯାଇଛି, ଘର ଦୁଆର ସବୁ ଭାଙ୍ଗି ଯାଇଛି। ଆମେ ଖାଇବା ପାଇଁ, ପିନ୍ଧିବା ପାଇଁ ବହୁତ ହଇରାଣ ହେଉଛେ। ତେଣୁ ଆମେ ଖାଇତେ ପାଉନି, କ'ଣ ଖାଇବା? ଆଉ 2-3 ଦିନ ଖଣ୍ଡେ ଆମକୁ ଦଉନ୍ତି ଖାଇବା ପାଇଁ ଶୁଖିଲା ଜିନିଷ, ଆମେ କିଛି ଖାଇପାରୁନି। ଖାଲି ରୋଷେଇ କରିକି ଗୋଟେ ଦିନ ଆମକୁ ଦେଇଛନ୍ତି ଖାଇବା ପାଇଁ, ଆଉ ଆଗକୁ କିଛି ନାହିଁ ଆମ କତର।
ଆଉ ଘର ତ ତଳେ ପଡ଼ିଯାଇଛି, ଆଉ ଭୋକ ଉପାସ ହେଇକି 4-5 ଦିନ ରହିଲେଣି। କାଲି MLA ବାବୁ ଆସିଥିଲେ, ସେ ଚୁଡ଼ା ଦେଇଥିଲେ, ତାକୁ ଖାଉଛେ। କୁକୁଡ଼ା ଯାଇଛନ୍ତି, ଛେଳି ବି ଯାଇଛନ୍ତି, ଆଉ ମୋର ବାସନ ଲୁଗାପଟା ବି ମୋର ଚାଲିଯାଇଛି। ଏଇରକମ ସବୁ କ୍ଷତି ହେଇଗଲା। ଆଉ ଘରଟା କେରକ ହେବ, ଆଉ ଲୁଗାପଟା ନାହିଁ, ଏଇ ସାହାଯ୍ୟ ମାଗୁଛେ।
ନୀଳଗିରିରେ ଗତ 6 ଦିନ ଧରି ଲଗାଣ ବର୍ଷା ସାଙ୍ଗକୁ ଡ୍ୟାମ୍ ପାଣି ଖୋଲି ଦିଆଯିବାରୁ ସୋନ ନଦୀରେ ବନ୍ୟା ପରିସ୍ଥିତି ଉଗ୍ର ରୂପ ଧାରଣ କରିଥିଲା। ଏଥିରେ ମଛୁଆ, ରାଧାକିଶୋରପୁର, ବେଗୁନିଆ, କାଁସ, ଅଯୋଧ୍ୟା ଏବଂ ନରସିଂହପୁର ପଞ୍ଚାୟତର 24ଟି ଗାଁର 13,000 ଲୋକ ପାଣି ଘେରରେ ଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା 7ଟି ଗାଁ ପରିଦର୍ଶନରେ ଆସି ବନ୍ୟା ବିପନ୍ନ ଲୋକଙ୍କୁ ଭେଟିବା ସହ 3 ଦିନ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଥିଲେ। ତେବେ ବନ୍ୟା ସମୟରେ ଜଳବନ୍ଦୀ ଥିବା ଲୋକଙ୍କ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟକଳାପ ସନ୍ତୋଷଜନକ ନୁହେଁ ବୋଲି ମନ୍ତ୍ରୀ ଅଭିଯୋଗ କରିଛନ୍ତି।
ସବୁଠୁ ଦୁଃଖର କଥା ହେଉଛି ଯେ ଦୁଇଟି ଜିଲ୍ଲା, ଆମର ମୟୂରଭଞ୍ଜ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା, ଏ ଜିଲ୍ଲାର ଦୁଇ ଜିଲ୍ଲାପାଳ ଯେଉଁ ହିସାବରେ କାର୍ଯ୍ୟ କରିବା କଥା ସେ କାର୍ଯ୍ୟକୁ ଠିକ୍ ଭାବରେ କରିପାରିନାହାନ୍ତି। ଯାହାର ପରିଣାମ ହେଇଛି ଲୋକେ ଯଦି ଲୋକଙ୍କୁ ଆଗତୁରା ସତର୍କ କରାଯାଇଥାନ୍ତା, ସମସ୍ତଙ୍କର ଆଟେନସନ୍ ଗଲା ଯେ ତୋଫାନ ଆସୁଛି। ଆରେ ତୋଫାନ ତ ଯେଉଁ ଅଞ୍ଚଳକୁ ଯିବା କଥା ଗଲା, କିନ୍ତୁ ତୋଫାନ ପରବର୍ତ୍ତୀ ଅବସ୍ଥାରେ ଯେଉଁ ବନ୍ୟା ହେବ କି ବର୍ଷା ହେବ ସେଥିପ୍ରତି ଯେଉଁ ଦୃଷ୍ଟି ଦେବା କଥା ସେଟାକୁ ନଜର ରଖିନାହାନ୍ତି। ଅନେକ ଜାଗାରେ ରିଲିଫ୍ ଅପରେସନ୍ ବର୍ତ୍ତମାନ ସୁଦ୍ଧା ବି ଆରମ୍ଭ କରାଯାଇ ପାରିନାହିଁ ଏବଂ ତାକୁ କେମିତି ଆମେ ସ୍ପିଡ଼ଅପ୍ କରାଯାଇପାରିବ ଏବଂ BDO ମାନେ ଯେତିକି ପ୍ରୋଆକ୍ଟିଭଲି ଯିବା କଥା ସେମାନେ ଅପେକ୍ଷା କରୁଛନ୍ତି, ଆମକୁ କଲେକ୍ଟର ଅର୍ଡ଼ର ଦେଇନାହାନ୍ତି। ଆରେ ଏମର୍ଜେନ୍ସି ଯେତେବେଳେ 7 ଦିନ ପାଇଁ ସବୁବେଳେ ରିଲିଫ୍ ଦିଆଯାଏ। ଯଦି ଲୋକେ ମେରୁଣ୍ଡ ଅବସ୍ଥାରେ ଅଛନ୍ତି, ପାଣି ଘେରରେ ଅଛନ୍ତି, ସେମାନଙ୍କୁ ରିଲିଫ୍ ପହଞ୍ଚାଇବା। ଚୁଡ଼ା ଗଣ୍ଡାଏ ମିଳୁନାହିଁ ବଜାରରେ। ମୁଁ କାଲି କଲିକତାରୁ ବି ଚୁଡ଼ା ମଗାଇବା ପାଇଁ ଚେଷ୍ଟା କଲି, ଚୁଡ଼ା ବି ମିଳୁନାହିଁ। ଯେତିକି ଦିଆଯାଉଛି ଲୋକଙ୍କୁ ଫ୍ରି କିଚେନ୍ କରିକି, ମୁଁ ତାକୁ କହିଲି ଯେ ଆଉ 2-3 ଦିନ ବଢ଼ାଇ ଦେବା ପାଇଁ, ଯାହାଫଳରେ ଯେଉଁମାନେ ଗାଁକୁ ନ ଯାଇପାରୁଛନ୍ତି, ଘରକୁ ଗଲେ ବି ଘରେ କିଛି ରୋଷେଇବାସ କରିବାର ବ୍ୟବସ୍ଥା ନାହିଁ।
ତେବେ କ୍ଷତିଗ୍ରସ୍ତ ଅଞ୍ଚଳକୁ ରିଲିଫ ପଠାଯିବା ସହ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଇଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ମହାବୀର ଆଖଡ଼ା ସଂଘ ଆନୁକୂଲ୍ୟରେ ମହାବୀର ମନ୍ଦିର ପ୍ରାଙ୍ଗଣରେ ଗତ 18 ତାରିଖ ସନ୍ଧ୍ୟାରେ ଆଖଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଡିଆଇଜି ଅସିତ କୁମାର ପାଣିଗ୍ରାହୀ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଶିଳ୍ପପତି ସୁଧା ସିନ୍ଧୁ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ଓ ଡିଆଇବି ଡିଏସ୍ପି ଧୀରେନ ନନ୍ଦ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଡିଏସ୍ପି ଅମରେଶ ଚନ୍ଦ୍ର ପଣ୍ଡା, ସହଦେବଖୁଣ୍ଟା ଆଇଆଇସି ମନୋଜ କୁମାର ରାଉତ, ଟାଉନ ଥାନା ଆଇଆଇସି ମାନସ ରଞ୍ଜନ ଦେଓଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସଂଘର ସଭାପତି ସତ୍ୟନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ସଭା ପରିଚାଳିତ ହୋଇଥିଲା। ସମ୍ପାଦକ ମନୋଜ କୁମାର ଦାସ ମଞ୍ଚ ଆହ୍ୱାନ କରିଥିବା ବେଳେ ଉପଦେଷ୍ଟା ନିରଞ୍ଜନ ରାଉତ ଓ ଗୋପୀନାଥ ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ଏହି ଆଖଡ଼ା ପ୍ରତିଯୋଗିତାରେ 10ଟି ଦଳ ଅଂଶଗ୍ରହଣ କରିଥିଲେ। ଦଳଗତ ପୁରସ୍କାର ବର୍ଗରେ ରଣସାହି 1 ପ୍ରଥମ, ବଟେଶ୍ୱର ଦ୍ୱିତୀୟ ଓ ରଣସାହି 3 ତୃତୀୟ ହୋଇଥିଲା। ଏଥିରେ ମହାବୀର ଆଖଡ଼ା ଦଳର ରବୀନ୍ଦ୍ର କୁମାର ବେହେରା ଶ୍ରେଷ୍ଠ ଆଖଡ଼ା ସର୍ଦ୍ଦାର ଭାବରେ ବିବେଚିତ ହୋଇଥିଲେ। ସେମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ।
ଟିଭିଏସ୍ ଜୁପିଟର କିଛି ଅଧିକ ଆନନ୍ଦ ପାଇଁ ପ୍ରସ୍ତୁତ। ଏହି ସୁଖଦାୟକ ସ୍କୁଟରର ପ୍ରମାଣିତ ପାୱାରଫୁଲ୍ 110 CC CVTi engine ସବୁଠାରୁ ବଢ଼ିଆ ପାୱାର ଆଉ ଫୁଏଲ୍ ଇକୋନୋମି ପ୍ରଦାନ କରୁଛି। ଟିଭିଏସ୍ ଜୁପିଟରର tubeless tyre, parking brake, tamper proof key shuttle lock, ବଡ଼ ସିଟ୍, ବଡ଼ under seat storage space, seat ନ ଖୋଲି ତେଲ ଫିଲିଂ କରିବାର ସୁବିଧା, ଟ୍ୱିନ୍ ସିଟି ଲ୍ୟାମ୍ପସ୍, ସବୁଠୁ ଉଜ୍ଜଳ head lamp, LED tail lamp, ତେଲ ସରିବା ପୂର୍ବର ଇଣ୍ଡିକେଟର ଏବଂ ବିଶେଷ କରି ମହିଳାମାନଙ୍କ ପାଇଁ ପେଟେଣ୍ଟ ଇଜି ସେଣ୍ଟର ଷ୍ଟାଣ୍ଡ ଇତ୍ୟାଦି ଆଣିଦେବ କିଛି ଅଧିକ କରିବାର ଅନୁଭୂତି। ଟିଭିଏସ୍ ଜୁପିଟରର ବୃହତ୍ ଲେଗ୍ ସ୍ପେସ୍ ବେଶୀ ଜିନିଷ ନେବା ଆଣିବାରେ ସୁବିଧା ଦେବ। ଏମିତିକି ଗ୍ୟାସ୍ ଟାଙ୍କିକୁ ମଧ୍ୟ ଅତି ସହଜରେ ନେଇହେବ। ଟିଭିଏସ୍ ଜୁପିଟର ଦେବ ଇଚ୍ଛା ମୁତାବକ ପାୱାର ଆଉ ସର୍ବୋତ୍ତମ 62 କିଲୋମିଟର ମାଇଲେଜ। ତେବେ ଅନ୍ୟ କୌଣସି ଗାଡ଼ି କିଣିବା ପୂର୍ବରୁ ଥରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ନା। କିଛି ଅଧିକ ଆନନ୍ଦ ପାଇଁ ପ୍ରସ୍ତୁତ ଟିଭିଏସ୍ ଜୁପିଟର। ଆଜି ହିଁ ଆସନ୍ତୁ ସୀତା ଟିଭିଏସ୍, ସହଦେବ କୁଣ୍ଟା, ବାଲେଶ୍ୱର।
ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ। ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜଡ ଏସି କ୍ଲାସରୁମ୍ରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ, ଖପ୍ରାପଦା ଛକ, ଆଜିମାବାଦ, ବାଲେଶ୍ୱର। ଫୋନ୍ 06782653122, ମୋବାଇଲ 8908336990, 9439360790।
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
62।
ବଡ଼ ହେବା ପାଇଁ ସମସ୍ତଙ୍କର ସ୍ୱପ୍ନ ଥାଏ, ହେଲେ ଏହି ସ୍ୱପ୍ନ ସମସ୍ତଙ୍କର ସାକାର ହୁଏ ନାହିଁ। ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ଆବଶ୍ୟକ ଅଛି ପରିଶ୍ରମ ଓ ସହଯୋଗର। ଗାଁର ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ତୃପ୍ତି ହାତ ବଢ଼ାଇଛି। ତୃପ୍ତି ସହଯୋଗରେ ଆଜି ଭଲ ଦୁଇ ପଇସା ରୋଜଗାର କରିପାରୁଥିବା ମହିଳା ହେଉଛନ୍ତି ଗୁରୁବାରୀ।
ବଡ଼ ହେବା ପାଇଁ ସମସ୍ତଙ୍କର ସ୍ୱପ୍ନ ଥାଏ, ହେଲେ ଏହି ସ୍ୱପ୍ନ ସମସ୍ତଙ୍କର ସାକାର ହୁଏ ନାହିଁ। ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ଆବଶ୍ୟକ ଅଛି ପରିଶ୍ରମ ଓ ସହଯୋଗର। ଗାଁର ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏବେ ତୃପ୍ତି ହାତ ବଢ଼ାଇଛି।
ତୃପ୍ତି ସହଯୋଗରେ ଆଜି ଭଲ ଦୁଇ ପଇସା ରୋଜଗାର କରିପାରୁଥିବା ମହିଳା ହେଉଛନ୍ତି ଗୁରୁବାରୀ ବେହେରା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତିପୁର ପଞ୍ଚାୟତର ବଟେଶ୍ୱର ଗାଁ। ଏହି ଗାଁରେ ବାସ କରନ୍ତି ଗୁରୁବାରୀ ବେହେରା। ସ୍ୱାମୀ ଗଦାଧର ମୁଦୁଲି ଜଣେ ଭିନ୍ନକ୍ଷମ ବ୍ୟକ୍ତି। ସେ କିଛି କାମଦାମ କରିପାରନ୍ତି ନାହିଁ। ଗୁରୁବାରୀ ଓ ଗଦାଧରଙ୍କ ନିକଟରୁ ଜନ୍ମ ନେଇଛନ୍ତି ଗୋଟିଏ ଝିଅ ଓ ଗୋଟିଏ ପୁଅ। ଏହି ଚାରି ପ୍ରାଣୀ ଖୁବ୍ ଦୁଃଖ କଷ୍ଟରେ ଚଳୁଥିଲେ। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିଲେ। ଖୁବ୍ ଦୁଃଖ କଷ୍ଟରେ ଚାଲୁଥିଲା ଲୁଣ ତେଲର ସଂସାର। ଗୁରୁବାରୀର ଦୁଃଖ ଦେଖି ତାକୁ ସହାୟତାର ହାତ ବଢ଼ାଇଲା ତୃପ୍ତି। ମହତିପୁରରେ ଥିବା କଲ୍ୟାଣୀ ମହାସଂଘ ବଟେଶ୍ୱର ରାଧାକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଦସ୍ୟ ଭାବରେ ଗୁରୁବାରୀକୁ ସାମିଲ କରି ପ୍ରଥମ ପର୍ଯ୍ୟାୟରେ ଗରିବ ସହାୟତା ପାଣ୍ଠିରୁ 2000 ଟଙ୍କାରେ ତିନୋଟି ମାଇ ଛେଳି ଯୋଗାଇ ଦେଇଥିଲେ ପାଳିବା ପାଇଁ।
ଗୁରୁବାରୀ ଅତି ଗରିବ ପରିବାର ମହିଳାଟିଏ ଥିଲା। ଆମ ପ୍ରକଳ୍ପ ଆରମ୍ଭ ପରେ ଆମେ ଗୋଷ୍ଠୀକୁ, ସ୍ୱୟଂ ସହାୟକ ଗୋଷ୍ଠୀକୁ ଆର୍ଥିକ ସହାୟତା ରାଶି ଯୋଗାଇ ଦେଇଥିଲୁ, ଯାହାକି ଗରିବ ସହାୟକ ପାଣ୍ଠି ଭାବରେ ପରିଚିତ। ଏବଂ ସେହି ଗରିବ ସହାୟକ ପାଣ୍ଠିରୁ ଗୁରୁବାରୀ 2000 ଟଙ୍କା ଲୋନ୍ ନେଇ ତିନୋଟି ଛେଳି ପାଳନ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଲାଭବାନ ହେଇଛନ୍ତି ବୋଲି ଆପଣଙ୍କୁ କହିଲେ। ଏବଂ ଭବିଷ୍ୟତରେ ଆମ ମହତିପୁର ପଞ୍ଚାୟତରେ ଥିବା କଲ୍ୟାଣୀ ମହାସଂଘ ତରଫରୁ ଗୋଷ୍ଠୀ ବିନିଯୋଗ ପାଣ୍ଠିର ସହାୟତାରେ ନିଜର ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିବେ ବୋଲି ଆମେ ଆଶା କରୁଛୁ।
ଗୁରୁବାରୀ ଏହି ଛେଳି ତିନୋଟିକୁ ପାଳି ସେମାନଙ୍କ ନିକଟରୁ 9ଟି ଛୁଆ ପାଇଥିଲା। ଏହି ଛୁଆଗୁଡ଼ିକ ବଡ଼ ହେବା ପରେ ଅଣ୍ଡିରା ଛେଳିଗୁଡ଼ିକୁ ବିକି ଗତବର୍ଷ ସେ 15,000 ଟଙ୍କା ପାଇପାରିଛି। ଏବେ ତା ନିକଟରେ ଅଛି ଆଉ 9ଟି ଛେଳି। ସେଥିମଧ୍ୟରୁ 7ଟି ବଡ଼ ଛେଳି ଥିବାବେଳେ 2ଟି ଛୁଆ ଛେଳି ଅଛନ୍ତି। ଭିନ୍ନକ୍ଷମ ସ୍ୱାମୀ ମଧ୍ୟ ତାଙ୍କୁ ଏଥିରେ ସହଯୋଗ କରୁଛନ୍ତି। ଗୁରୁବାରୀ ପ୍ରଥମ ବର୍ଷ 15,000 ଟଙ୍କା ରୋଜଗାର କରିବା ପାଇଁ ସକ୍ଷମ ହୋଇଥିବା ବେଳେ ଚଳିତ ବର୍ଷ 25,000ରୁ ଉର୍ଦ୍ଧ୍ୱ ଟଙ୍କା ପାଇବା ପାଇଁ ଆଶା ରଖିଛନ୍ତି। ସେ ଏହା ମଧ୍ୟରେ ତାଙ୍କ ଝିଅକୁ ବାହା ଦେଇଛନ୍ତି, ପୁଅକୁ ପାଠ ପଢ଼ାଉଛନ୍ତି। ଏହିସବୁ ସଫଳତା ତୃପ୍ତି ପାଇଁ ମିଳିଥିବାର ସେ ସ୍ୱୀକାର କରନ୍ତି।
ମୁଁ ରାଧାକୃଷ୍ଣ ଗ୍ରୁପ୍ର ଅଛି ମେମ୍ବର। ଆଉ ସିଏ ଆମର 5000 ଟଙ୍କା ଗ୍ରୁପ୍ର ମିଳିଥିଲା ରାଧାକୃଷ୍ଣ ଗ୍ରୁପ୍ର। ସେଇଟାରୁ ମୁଁ 2000 ଟଙ୍କା ଆଣିଥିଲି। ଆଣିକିରି 3ଟା ଛେଳି କିଣିଥିଲି। 3ଟା ଛେଳିରୁ ହେଇଥିଲା 4ଟି ଛୁଆ, 7ଟି ଛୁଆ ହେଇଥିଲା। 7ଟି ଛୁଆରୁ 4ଟି ବିକ୍ରି କରିଛି, ଆଉ 2ଟି ଅଛନ୍ତି। ଆଉ ନଗେଇକିରି ମୁଁ ଆଉ ଏ ବର୍ଷ ବିକ୍ରି କରିନି। ଆର ବର୍ଷ ବିକ୍ରି କରିଥିଲି, 10-12 ହଜାର ଟଙ୍କା ହେଇଥିଲା। ଆଉ ଏ ବର୍ଷ ବିକ୍ରି କରିନି, 9ଟା ଛେଳି ଅଛି। ଆର ବର୍ଷ ନେଇ ଖରା ସିଜିନ୍ ବିକ୍ରି କରିମି, ଆଉ କରିନେ 10-15 ହଜାର ଟଙ୍କା ହେବ ଆଉ।
ଗୁରୁବାରୀ ଏବେ ଅନ୍ୟ ମହିଳାଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଆଉ ଏଇ ଉପାୟକୁ ସଦୁପଯୋଗ କଲେ ଜୀବନ ସୁଖମୟ ହୁଏ। ଏହାକୁ କେହି କେବେ ଅବିଶ୍ୱାସ କରିପାରିବ ନାହିଁ। ଏହାର ପ୍ରମାଣ ମିଳିଛି ଗୁରୁବାରୀ ଓରଫ ଗୁରୁବାରୀ ବେହେରାଙ୍କ ଠାରେ।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ବାଲେଶ୍ୱରରେ ଛାଡ଼ିଛି ବନ୍ୟା, ହେଲେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ପ୍ରଶାସନ। ବଢ଼ୁଛି ଜଳବନ୍ଦୀଙ୍କ ଦୁର୍ଦ୍ଦଶା, କେନ୍ଦ୍ରମନ୍ତ୍ରୀ କହିଲେ ଜିଲ୍ଲାପାଳ ଦାୟୀ। ବାଲେଶ୍ୱରରେ ହୋଇଥିବା ବନ୍ୟାରେ କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଜିଲ୍ଲାରେ ଥିବା ଅନେକ ବଡ଼ ବଡ଼ ସଂସ୍ଥା। ଜନସାଧାରଣ ସେମାନଙ୍କୁ ଜଣାଇଛନ୍ତି ସାଧୁବାଦ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖାହେବ ପୁଣି ଆସନ୍ତା ଅଧ୍ୟାୟରେ। ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍।
ଏହାଛଡ଼ା ମଧ୍ୟ ୟୁଟ୍ୟୁବରେ ଆପଣମାନେ ବାଲେଶ୍ୱର ଦର୍ପଣ ଦେଖିବା ପାଇଁ ପାଇବେ।
ନମସ୍କାର।